ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ପରମାନନ୍ଦ ମିଶ୍ର, ଜଣେ ରିଟାୟାର୍ଡ଼ ବ୍ୟାଙ୍କର, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରୁହେ। ଭେଙ୍କଟେଶ ସାର୍ଙ୍କ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ସମ୍ବନ୍ଧରେ ମୁଁ ଫେସବୁକ୍ରୁ ଜାଣିଲି। ଦେଖି ସାରିଲା ପରେ ହଠାତ୍ ମୋ ମାଇଣ୍ଡକି ଷ୍ଟ୍ରାଇକ୍ କଲା, ଏଇଟା ଗୋଟେ କ'ଣ ନୂଆ ଜିନିଷ। ମୁଁ ରେଜିଷ୍ଟ୍ରେସନ୍ କରି ୱେବିନାରରେ ଜଏନ୍ କଲି। ଜାଣିନି କ'ଣ ମନକୁ ଆସିଲା, ହଠାତ୍ ମୋତେ କାହିଁକି ଫିଲ୍ ହେଲା, yes, I should also learn this thing, the science behind that. ଏମିତି ଗୋଟେ କାହିଁକି ଆସିଲା? ବିଙ୍ଗ ଏ ସାଇନ୍ସ ଷ୍ଟୁଡେଣ୍ଟ, ମୋର ସେଟା ଗୋଟେ କାହିଁକି ମାଇଣ୍ଡକି ଏମିତି ଗୋଟେ ଆସିଗଲା। ସେତେବେଳେ ମୋର କିଛି ନିଜର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଥିଲା। ମୁଁ ଟିକେ ସ୍ପାଇନ୍ର ପ୍ରୋବ୍ଲେମ୍ ଥିଲା 2010ରୁ। ମୁଁ ଟିକେ ଯିବା ଆସିବା, ଚାଲିବା, ଏଇସବୁ ଜିନିଷରେ ଟିକେ କଷ୍ଟ ହୁଏ। ଆଉ ତା ଛଡ଼ା ଯେଉଁ ଅନ୍ୟାନ୍ୟ ହେଲ୍ଥ ଇସ୍ୟୁ ମୋର ଠିକ୍ ହେଲା। ଠିକ୍ ଅଛି, ଯଦି ସେଥିରେ କିଛି ହେଇପାରିବ ତାହେଲେ ଭଲ। ରିଟାୟାରମେଣ୍ଟ ବର୍ତ୍ତମାନ ସମୟ ପାସ୍ କରିବା, ପ୍ଲସ୍ ମୋର ନିଜର ଇଣ୍ଟରେଷ୍ଟ ହେଲା ଏ ବିଷୟରେ ଜାଣିବା ଏବଂ ଯଦି ସମ୍ଭବ ହୁଏ ଅନ୍ୟ ଯଦି କାହାକୁ କିଛି ସାହାଯ୍ୟ କରାଯାଇପାରେ ମୋ ଦ୍ୱାରା, ତାହେଲେ ସେଇ ଯେ ଜିନିଷଟା, କାହିଁକିନା ମୋର ଟିକେ ସ୍ପିରିଚୁଆଲ୍ ଆଙ୍ଗେଲ୍ ରହିଛି, ଟିକେ ଗୋଟେ କାହାକୁ ହେଲ୍ପ କରିବା, ଇଏ କରିବା, ସେଇ ଟାଇପ୍ର। ଠିକ୍ ଅଛି, କ୍ଲାସ୍ ଆରମ୍ଭ ହେଲା। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ 6 ଦିନର କୋର୍ସ। କୋର୍ସ ହେବ ସକାଳ 5ଟା ବେଳେ ମେଡ଼ିଟେସନ୍, ଇଭିନିଂ 5ଟା ବେଳେ ମେଡ଼ିଟେସନ୍, ଇଭିନିଂ ବା ନାଇଟ୍ 7:30ରୁ ପ୍ରାୟ ଅଢ଼େଇ ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ କ୍ଲାସ୍। ଏମିତି 6 ଦିନ କୋର୍ସ ପରେ କ'ଣ ହେଲା ମୁଁ କହିଦେଉଛି। ମୋର କିଛି ଭାବୁଥିବେ ଯେ ଆପଣଙ୍କର ସମସ୍ୟାର କ'ଣ ହେଲା। ରିଲାକ୍ସ ତ ମାଇଣ୍ଡ ରିଲାକ୍ସ ହେଲା, ଫ୍ରି ଅନୁଭବ କଲି ଏବଂ ଟିକେ ସୁସ୍ଥ ମୋତେ ଲାଗିଲା। ଗୋଟେ ଫିଲିଂ ଆସିଲା, yes, I am okay, no problem, I have to practice it. ଏମିତି ଗୋଟେ ଫିଲିଂ ମୋର ଆସିଲା। କୋର୍ସ ସମ୍ବନ୍ଧରେ ଭେଙ୍କଟେଶ ସାର୍ଙ୍କର ଡ୍ୟୁରିଂ ଦ 6 ଦିନ କୋର୍ସ ଭିତରେ ମୁଁ ଗୋଟେ କଥା କହିବି। ଭେଙ୍କଟେଶ ସାର୍ଙ୍କର ପ୍ରେଜେଣ୍ଟେସନ୍, ସେ ନିଜେ ଜଣେ ଅନୁଭବୀ ମୋତେ ଲାଗେ। ମୁଁ ଯାହା ଭାବିଲି, ଜଣେ ଅନୁଭବୀ ନହେଲେ ଏଇ ଟାଇପ୍ର କୋର୍ସକୁ ବୁଝେଇକି ପଢ଼େଇବା ସମ୍ଭବ ନୁହଁ। ମୋର ବ୍ୟାଙ୍କିଂ ଏକ୍ସପିରିଏନ୍ସର ପୂର୍ବ ଏକ୍ସପିରିଏନ୍ସ ରହିଛି। ମୁଁ ଯେଉଁ ଟିଚରସିପ୍ କରୁଥିଲି, ମୁଁ ୟୁନିଭର୍ସିଟିରେ ଯେତେବେଳେ ପଢ଼ୁଥିଲି, ମୁଁ ୟୁନିଭର୍ସିଟିର ଟପର ଥିଲି, first in the Utkal University in my graduation. ତାପରେ ମୁଁ ଗୋଟେ ଟିଚରସିପ୍ କରୁଥିଲି କିଛି ଦିନ ପାଇଁ for some, then I came to bank anyway. ତେଣୁ ମୋର ସେଥିରୁ ଟିଚିଂ ଏକ୍ସପିରିଏନ୍ସରୁ ବୁଝିଲି, ଜଣେ ଯଦିଙ୍କର ସେତିକି ଫିଲିଂ ନଥିବ, ନଲେଜ୍ ନଥିବ, ଏଇ ଟାଇପ୍ର ଏକ୍ସପ୍ଲେନ୍ କରିପାରିବନି। ମୋର ସେଇଟା ଗୋଟେ ଦୃଢ଼ ଫିଲିଂ ହେଇଗଲା, he has experienced in his life, plus way of presentation, it is fantastic, amazing. You can't just imagine unless you feel it. କାହିଁକି ଏତେ ସରଳ ଭାବରେ, ସାବଲୀଳ ଭାବରେ ଜିନିଷଟାକୁ ସେ ବୁଝାନ୍ତି, ଆପଣ ମନକୁ ଛୁଇଁଯିବ, ପାଇଯିବ, ବୁଝିପାରିବେ। ମନେ ରଖିବା ତ ସମ୍ଭବ ନୁହଁ ସବୁ କଥା, ଆଟଲିଷ୍ଟ କିଛି ଗୋଟେ ମନରେ ଛାପର ଆସିଯିବ। ତେଣୁ କୋର୍ସ ସମ୍ବନ୍ଧରେ ମୁଁ ଏତିକି କହିବି, ଭଲ ଲାଗିବ। ଆପଣଙ୍କର ଜୀବନର କିଛି ପରିବର୍ତ୍ତନ କରିବାକୁ ଯଦି ଚେଷ୍ଟା ଥାଏ ବା ଇଚ୍ଛା ଥାଏ, ଆଗ୍ରହ ଥାଏ, ହେଇପାରିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ଭଲ ଜିନିଷ, ଅଲଗା ଦୁନିଆ। ଦୁନିଆରେ ନିଶ୍ଚିତ ଭଲ। ଆମ ସାଧାରଣ ଦୁନିଆରେ ଆମର ନେଗେଟିଭିଟି ବହୁତ ଭର୍ତ୍ତି ହେଇକି ଅଛି। ଆମେ ସବୁ ନେଗେଟିଭ୍ ଜିନିଷ କୁହନ୍ତି, ଏଟା ହେଲାନି, ସବୁ ପ୍ରକାର ନେଗେଟିଭ୍ ୱେରେ ଆମେ ପ୍ରତ୍ୟେକ ଜିନିଷଟାକୁ, ଆମ କଥାଟାକୁ ଆମେ କୁହନ୍ତି। ପ୍ରଥମ ଦିନେ ଆପଣ ଯାହା ଭାବୁଥିବେ ମୋର ଏଇ ଏଇ ସମସ୍ୟା ଅଛି, କୋର୍ସ ସରିବା ପରେ ଫିଲ୍ କରିବେ ମୁଁ ଭୁଲ କରୁଥିଲି, ବହୁତ ଭୁଲ କରୁଥିଲି। ଏମିତି କହିବା ଉଚିତ ନୁହଁ। ଆଟଲିଷ୍ଟ ନେଗେଟିଭିଟି ତ ଦୂର ହେଇଯିବ। ତେଣୁ ସେଥିପାଇଁ କୋଚ୍ ଭେଙ୍କଟେଶ ସାର୍ଙ୍କୁ ମୋର ଅନେକ ଅନେକ ନମସ୍କାର, ପ୍ରଣାମ ଏବଂ ବହୁତ ଗ୍ରାଟିଚ୍ୟୁଡ଼୍। କୋର୍ସ ସମ୍ବନ୍ଧରେ ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ କଥା ମୁଁ କହିବି ଏଠି। ଏଇ କୋର୍ସ ସମ୍ବନ୍ଧରେ ଯାହା ମୁଁ ଫିଲ୍ କଲି, କୋର୍ସରେ ଆମର ଗୋଟେ ପ୍ରଥମ ଜିନିଷ ଥାଏ, ପ୍ରଥମ ଦିନରୁ ସେ କହିଥିଲେ ଦୁଇ ଜଣ ଗାର୍ଡ଼ିଆନ୍ ଏଞ୍ଜେଲଙ୍କର ନାମ ବାହାର କରିବେ। କୋର୍ସରେ ସବୁ ଆମେ ଥିଲୁ ବହୁତ, ଆବାଉଟ୍ 100, 100+ ପିଲା। କିଛି ସେଦିନ ଡିକ୍ଲେୟାର କରିଦେଲେ ଯେ yes, we found the name of our guardian angel. ମୋର କିନ୍ତୁ ହେଇନଥିଲା। ଫାର୍ଷ୍ଟ ଡେ କିଛି ନାହିଁ। ସେକେଣ୍ଡ ଡେ ଆଉ କିଛି ପିଲା ଡିକ୍ଲେୟାର କଲେ, ମୋର ହେଇନି। ଥାର୍ଡ଼ ଡେ ଆଉ କିଛି ପିଲା କହିଲେ, ମୋର ସେ ପର୍ଯ୍ୟନ୍ତ ବାହାରି ନାହିଁ। ମୋତେ ଖରାପ କହିଲେ, ସମସ୍ତଙ୍କର ବାହାରୁଛି, କ'ଣ, what is the reason? ତେଣୁ ମୁଁ ସେଦିନ ସାର୍ଙ୍କ ସହିତ, ଭେଙ୍କଟେଶ ସାର୍ଙ୍କ ସହିତ କଥା ହେଲି, where is the problem with me? କାହିଁକି ସେ ଯେଉଁ ଜିନିଷଟା କେମିତି, how to feel it? ତାଙ୍କ ସହିତ କଥାବାର୍ତ୍ତା କଲେ ପରେ ଜାଣିଲି, it is my problem with me because I was not knowing the system. କେମିତି ନାମ ଆସିବ, କ'ଣ କରିବ, ମୁଁ ଜାଣିପାରିଲି, yes, I was going in some other direction ଯେଉଁଟାକି ଠିକ୍ ନଥିଲା। ତାଙ୍କଠାରୁ ସିଷ୍ଟମ୍ ଜାଣିଲା ପରେ ଫୋର୍ଥ ଡେରେ ବି ବାହାରିଲା ନାହିଁ, ବାହାରିଲା ନାହିଁ। ମନ ଦୁଃଖ ହେଲା। ଠିକ୍ ଅଛି, ରାତିରେ ସେଦିନ କୋର୍ସ ସରିଲା, ଲେଟ୍ ହେଲା। ମୁଁ ଶୋଇବାକୁ ଯାଉଛି, ମୋତେ ଗୋଟେ କାହିଁକି ଫିଲିଂ ହେଲା, yes, you have some guardian angel. So ମୋତେ ଟିକେ କାହିଁକି ମାନେ I felt good ସେଦିନ ମୋତେ ଲାଗିଲା। ଶୋଇଲି। ସକାଳୁ ଉଠିକି ଫିଫ୍ଥ ଡେ ପୁଣି ମର୍ଣ୍ଣିଂ ମେଡ଼ିଟେସନ୍। ସେଇଦିନ ଫୋର୍ଥ ଡେରେ ସେମାନେ ଡିକ୍ଲେୟାର କରିଥିଲେ, ସାର୍, ଭେଙ୍କଟେଶ ସାର୍, ଯେ ବହୁତ ପାଞ୍ଚ ସାତ ଜଣଙ୍କର ବାହାରି ପାରିନାହିଁ, ତେଣୁ ସେମାନଙ୍କୁ ଆଉ ଗୋଟେ ଚାନ୍ସ ଦେବା। ଫିଫ୍ଥ ଡେର ମେଡ଼ିଟେସନ୍ ପ୍ଲସ୍ ଏଇ ଗାର୍ଡ଼ିଆନ୍ ଏଞ୍ଜେଲ୍ ବାହାର କରିବା ପାଇଁ ଆମେ ମେଡ଼ିଟେସନ୍ଟେ କରିବା, ଯଦି ବାହାରିଯାଏ ଭଲ, ନହେଲେ ସେମାନେ ନିଜେ ପ୍ରାକ୍ଟିସ୍ କରିକି ସେଇ ଜିନିଷଟା କରିବେ, ସମସ୍ତଙ୍କର 100% ହେବ। ଫିଫ୍ଥ ଡେରେ ମୋର ଗାର୍ଡ଼ିଆନ୍ ଏଞ୍ଜେଲ୍ ବାହାରିଗଲା। I was so happy. ସରିଲା fifth day. Then sixth day meditation class ସକାଳ 5ଟା ବେଳେ। ସେଦିନ ସାର୍ କହିଦେଇଥିଲେ ଯେ ଲମ୍ବା ଟିକେ କୋର୍ସ ହେବ, 5ଟାରୁ 9ଟା, 9:30 ପର୍ଯ୍ୟନ୍ତ ହେଇପାରେ। ତେଣୁ ସେଦିନ ଆମର ମର୍ଣ୍ଣିଂ ୱାକ୍ ଗ୍ରୁପ୍ରେ ଯେଉଁମାନେ ଯାଆନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ କରିଦେଇଥିଲି ଯେ ମୁଁ କାଲି ଯାଇପାରିବି ନାହିଁ ସକାଳେ। ଗଲା, ସେମିତି ତାଙ୍କୁ ଦେଇ ଦେଇଥିଲି। ଆମର କ୍ଲାସ୍ ଆରମ୍ଭ ହେଲା, ମେଡ଼ିଟେସନ୍ ସରିଲା, ତାପରେ ଚକ୍ର ହିଲିଂ ହେଲା। ଚକ୍ର ହିଲିଂ ହେଲା ପରେ ଅନୁଭୂତି ମୁଁ କହୁଛି। ମୋର ଗୋଟିଏ ସାଙ୍ଗ, ଯିଏ ମୋର କଲିଗ୍, ମୋ ସାଙ୍ଗରେ ପଢ଼ୁଥାଏ, କାମ କରୁଥାଏ, ଏକା ସାଙ୍ଗରେ କାମ କରୁଥିଲୁ, ମୋ ବ୍ରାଞ୍ଚରେ ସେ କାମ କରୁଥିଲା। ତାର ଝିଅର ବାହାଘର ପାଇଁ ସେଦିନ ମୋତେ କହିଲା, ଏମିତି ପ୍ରୋବ୍ଲେମ୍ ଅଛି, ଝିଅ ବାହାଘର ହେବ। It was in the year 2018. ମୋର କିଛି ହେଲ୍ପ, ପଇସା, ଫାଇନାନ୍ସିଆଲ୍ ହେଲ୍ପ। ମୁଁ ତାକୁ ତା ପ୍ରୋବ୍ଲେମ୍, ଝିଅର ପ୍ରୋବ୍ଲେମ୍ ବୋଲି ମୁଁ କହିଲି, yes, I should also help, କାହିଁକିନା ଆମେ ଏକା ବ୍ୟାଚ୍ରେ ଜଏନ୍ କରିଥିଲୁ। ମୁଁ ତାକୁ କିଛି ସାହାଯ୍ୟ କଲି। ମୁଁ ନିଜେ ଲୋନ୍ ନେଇ ତାକୁ ଦେଲି, not in thousand, in lakhs ତାକୁ ମୁଁ ଦେଲି। କିନ୍ତୁ ସେଦିନରୁ ସିଏ ମୋତେ ପଇସା ଦେଇପାରୁନଥିଲା। କେଉଁଦିନ କେଉଁ ମାସ 10,000 ଦେଇଦେଲା, not in all month, 6 ମାସରେ, 8 ମାସରେ, ବର୍ଷକରେ ଥରେ 10,000, 20,000 ଏମିତି ଦେଉଥିଲା, but sizable amount was outstanding, ଦେଇପାରିନଥିଲା ବହୁତ ଦିନ ଧରି। ମୁଁ ତାକୁ ମଝିରେ ଦୁଇ ତିନି ଥର କହିଛି, କିନ୍ତୁ ହି ଏକ୍ସପ୍ରେସ୍ his ଇନାବିଲିଟି ଯେ ହେଉନାହିଁ, ପେନ୍ସନ୍ ପଇସା ମିଳୁନି, ଅଣ୍ଟୁନି, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମୋତେ କହିଲା। ତେଣୁ ମୋର ଗୋଟେ ଧାରଣା ହେଇଥିଲା ସିଏ ବୋଧେ ମୋତେ ଆଉ ଦେଇପାରିବନି ଏବଂ ମୁଁ କାହିଁକି ଭାବି ନେଇଥିଲି it is a bad debt, କାହିଁକି it is not my money, so I am not getting it back. ଏମିତି ମୋର ଗୋଟେ କାହିଁକି ଧାରଣା ହେଇଗଲା। ମୁଁ କହିଲି ନା, ଆଉ ମିଳିବନି। ଦୁଇ ତିନି ଥର କହିଥିଲି, ବେଶୀ ସମୟ କହିଲିନି, କାହିଁକିନା ସେ ନିଜକୁ ବି ଖରାପ ଫିଲ୍ କରିବ ମୋ ସାଙ୍ଗ, କହିପାରିଲିନି। ଗଲା ବହୁତ ଦିନ। ସିକ୍ସଥ ଡେ ଏଇ ଚକ୍ର ହିଲିଂ ପରେ ମୁଁ ମୋର ଫୋନ୍କୁ ନୋ ଡିଷ୍ଟର୍ବ ମୋଡ଼୍ରେ ରଖିଥିଲି। ଷ୍ଟିଲ୍ ଦେନ୍ କିଛି ସମୟ ପରେ ଦେଖିଲି ଖଟ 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 ଏମିତି ସାଉଣ୍ଡ ଆସୁଛି। ମୁଁ କହିଲି, what is that? Somebody is calling me or କିଏ କ'ଣ? ସେଦିନ ମିସେସ୍ର ବି ପୁରୀ ତାର ଯିବାର ଥିଲା। ମୁଁ ଭାବିଲି ବୋଧେ ସି is calling, ଏମିତି କ'ଣ ପ୍ରୋବ୍ଲେମ୍ ଥିଲା। ମୁଁ ହଠାତ୍ ଆମର ଯେତେବେଳେ ଡିସ୍କସନ୍ ସରିଲା, ଏଞ୍ଜେଲ୍ ଥେରାପି ଯେତେବେଳେ ଡିସ୍କସନ୍ ଚାଲିଥାଏ, ମୁଁ ଦେଖିଲି who is calling, କିଏ ମେସେଜ୍ ଦେଲା, କ'ଣ କଲା। ଦେଖିଲା ବେଳକୁ ସେଇ ମୋ ସେଇ ସାଙ୍ଗର ମେସେଜ୍ ଗୋଟେ ଆସିଛି ଆଣ୍ଡ he has written ଯେ ହେଉଛି "A friend in need is friend indeed." ଏମିତି ଭଲ ବାଗେଇକି ଲେଖିଛି। ଲେଖିକି "I have repaid your loan." ମାନେ ମୁଁ ଆଖିକି ବିଶ୍ୱାସ କରିପାରିଲିନି। ମୁଁ, how it is possible? କେମିତି ସେ ମୋତେ ଦେଇଦେଲା? ମୁଁ ତ ଭାବିନଥିଲି, ତା ପୂର୍ବ ଦିନ ପର୍ଯ୍ୟନ୍ତ ବି ଭାବିନଥିଲି ଯେ ସେ ଦେଇଦେବ ବୋଲି, ବା କେବେ ଚିନ୍ତା ବି କରିନଥିଲି, ମାଇଣ୍ଡକି ଆଣିନଥିଲି ଯେ ଦେଇଦେବ। ମୁଁ ତ ଭାବି ଦେଇଥିଲି ସେ ଗଲା। ସେଇ ବିଷୟରେ ମୋର ଅନ୍ୟ ଜଣେ ସାଙ୍ଗକୁ ବି କହିଥିଲି। ମୁଁ କହିଲି ବୋଧେ ଆଉ ମିଳିପାରିବ ନାହିଁ। କିନ୍ତୁ ହଠାତ୍ ସେଦିନ ସେଇ ଯେଉଁ ଜିନିଷଟି ହେଲା, I couldn't believe it. ମୁଁ ଗୋଟେ ମେସେଜ୍ ଛାଡ଼ି ଦେଇଥିଲି ସାର୍ଙ୍କୁ। ସାର୍ ମୋତେ କଲ୍ କଲେ। ମୁଁ ସେଇଟା ସରିଲା ପରେ ମୁଁ ଟିକେ ଗଲି ବାଥରୁମ୍। ଆସିଲା ବେଳକୁ ମୁଁ ସାର୍ଙ୍କ ପାଇଁ ଫୋନ୍ଟାକୁ ଉଠେଇ ପାରିନଥିଲି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଉଠେଇଲି। ମୁଁ କହିଲି, "Yes sir, this is my experience. I felt it. Yes, there must be some divine blessings and it is possible only for you only, because ମୋର ଗୋଟେ କାହିଁକି ମାଇଣ୍ଡକି ଆସିଲା, I could get connected with you, ସେଇଥିପାଇଁ ଆଜି ସମ୍ଭବ ହେଲା, ନହେଲେ ହେଇପାରିନଥାନ୍ତା।" ଏଇ ଯେଉଁ ଏଞ୍ଜେଲମାନଙ୍କର ଯେଉଁ ବ୍ଲେସିଂସ୍ ବା ଆପଣଙ୍କର ଯେଉଁ ଆଶୀର୍ବାଦ ରହିଲା, yes, I admit that you are my spiritual guru. Really, it is my personal feeling ଯେ ସେ ନିଶ୍ଚିତ ଜଣେ ଭଲ ସ୍ପିରିଚୁଆଲ୍ ଗୁରୁ। ତାଙ୍କର କଥା କହିବାର ଢଙ୍ଗି, ତାଙ୍କର କଥା କହିବାର ଶୈଳୀ ଏବଂ ନିଜର ଯେଉଁ ଆତ୍ମବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ସେଇଟା ତ ମୋର ଫିଲିଂ। ତେଣୁ ଆପଣମାନେ ଯଦି କେହି ତାଙ୍କ ସଂସ୍ପର୍ଶରେ ଆସନ୍ତି, ତାଙ୍କ କ୍ଲାସ୍ ଆଟେଣ୍ଡ କରନ୍ତି ଏବଂ ତାଙ୍କ କଥା ଶୁଣନ୍ତି, ବୁଝନ୍ତି ବା ଅଙ୍ଗେ ନିଭାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଏଇଟା ମୋର ଆପଣମାନଙ୍କୁ ସନ୍ଦେଶ। ତେଣୁ ଆଉ ବେଶୀ ଲମ୍ବା କରିବାନି। ବହୁତ ବହୁତ ଧନ୍ୟବାଦ ଭେଙ୍କଟେଶ ସାର୍, ବହୁତ ବହୁତ ଗ୍ରାଟିଚ୍ୟୁଡ଼୍। ୟେସ୍, ମୁଁ ଯେତେ କହିଲେ ବି, ଯାହା କହିଲେ ବି ନିଶ୍ଚିତ କମ୍ ହେବ, because we can't go up to your level. ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ବା ଆପଣଙ୍କର କ'ଣ ଫିଲିଂ ଆମ ଉପରେ ଆମେ ଜଣା ନାହିଁ, ବା ମୋ ଉପରେ କ'ଣ ଫିଲିଂ ଅଛି ମୁଁ ଜାଣିନି। Really, I am impressed, sir. Again, my gratitude to you. Thank you, thank you, sir. Thank you, thank you.